ତ ଆଜି ଆଜ୍ଞା ହେଉଛି ତାହେଲେ ଆମର ସ୍ୱାଧୀନତା ଦିବସ ଆଜ୍ଞା। ଆଜି ହେଉଛି 75, ମାନେ 75ତମ ଆମ ସ୍ୱାଧୀନତା ଦିବସ ଆମର ଆସିଯାଇଛି ଆଜ୍ଞା। ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆମର ଏହି ସ୍ୱାଧୀନତା ଦିବସ ଅବସରରେ ଆଜ୍ଞା। ତ ଆଜିକା ତାହେଲେ ଭିଡ଼ିଓ ତାହେଲେ ଆମେ କ'ଣ ତାହେଲେ ଦେଖିବାକୁ ଯାଉଛେ ଆଜ୍ଞା? ଆପଣମାନେ ଅଲରେଡ଼ି ଥମ୍ବନେଲ୍ଟା ଦେଖି ଆପଣ ଜାଣି ସାରିଥିବେ, ବଟ୍ ଷ୍ଟିଲ୍ ଯଦି ଆପଣ ଖାଲି କହିଦେବାକୁ ଚାହିଁବି ଯେ ଆପଣ ଜାଣିଛନ୍ତି ଯେ ଆପଣମାନଙ୍କ ପାଇଁ ପୋର୍ଟଫୋଲିଓ ଷ୍ଟକ୍ ସବୁବେଳେ ମୁଁ ବନାଏ ଆଜ୍ଞା। ତ ସେମିତି ଆଜ୍ଞା ପୂର୍ବ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ସ୍ପେଶାଲ୍ ପୋର୍ଟଫୋଲିଓ ଆପଣମାନଙ୍କୁ ବନେଇଥିଲି ଆଜ୍ଞା। ଆଉ ଯେଉଁଟାକି ଆପଣ ହେଡ଼ଲାଇନ୍ଟା ଆପଣ ଦେଖିପାରୁଥିବେ ଏଠି, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ପୋର୍ଟଫୋଲିଓ। ବାସ୍ ଗୋଟେ ବର୍ଷ ପାଇଁ ଆପଣ ହୋଲ୍ଡ କରନ୍ତୁ, ଦେଖିବେ 100% ଗ୍ୟାରେଣ୍ଟି ଆପଣଙ୍କୁ ରିଟର୍ଣ୍ଣସ୍ ପ୍ରଫିଟ୍ ମିଳିବ ଆଜ୍ଞା। ତ ଏଇ ଯେଉଁ ଆପଣଙ୍କୁ ମୁଁ ଗୋଲ୍ଡେନ୍ ୱାର୍ଡ଼ସଟା କହିଥିଲି, ମାନେ ଗୋଲ୍ଡେନ୍ ୱାର୍ଡ଼ସ ତ ନାହିଁ, ଯେଉଁ ଆପଣଙ୍କ ପଏଣ୍ଟଟା ମୁଁ ନୋଟ୍ ଡାଉନ୍ କରାଇଥିଲି, ତ ଆଜି ତାହେଲେ ସେ ଯେଉଁ ପୋର୍ଟଫୋଲିଓଟା ଆପଣମାନଙ୍କୁ ବନେଇଥିଲି ସେଇଟା ଆମେ ରିଭ୍ୟୁ କରିବା ଆଜ୍ଞା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଯଦି ଆପଣଙ୍କୁ ମୋ ଏଫର୍ଟ ପସନ୍ଦ ଆସୁଛି, ଯଦି ଆପଣମାନଙ୍କୁ ମାନେ ମୋ ଏମିତି ଆପଣଙ୍କୁ ଲାଗୁଛି ଯେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓସ୍ ବନାଏ, ତ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଜ୍ଞା, ଆଉ ଅନ୍ୟମାନଙ୍କୁ ବି ଆପଣ ଚାହିଁବେ ଯଦି ସେୟାର କରିପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମର Independence Day special portfolio review ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ତାହେଲେ ସ୍ପେଶାଲ୍ ପୋର୍ଟଫୋଲିଓରେ ଯଦି ଆପଣ ଏଇ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ I button ଦେଇଦେବି ଆଜ୍ଞା, ଯାଇକି ଆପଣମାନେ ଦେଖିପାରିବେ ଯେ କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ମୁଁ କହିଥିଲି। ବଟ୍ ଯଦି ତାହେଲେ ଆପଣଙ୍କୁ ଦେଖେଇଦେବି ଫାର୍ଷ୍ଟ ଷ୍ଟକ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ HDFC bank limited ଆଜ୍ଞା। ହଁ, ଏତିକି ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ମୁଁ ପଏଣ୍ଟ ନୋଟ୍ ଡାଉନ୍ କରିବାକୁ ଚାହୁଁଛି, ଯେଉଁ ଏଇ ଭିଡ଼ିଓଟା ବନା ହେଇଥିଲା ସେତେବେଳେ କୋଭିଡ଼ର ସେକେଣ୍ଡ ୱେଭ୍ ପରେ ପରେ ଆଜ୍ଞା। ତାମାନେ କ'ଣ, ମାର୍କେଟ ପୁରା ଆପଣ କହିପାରିବେ ଗୋଟେ ବହୁତ ହି ଭଲସେ ରନ୍ କରୁଥିଲା। ବଟ୍ ତାପରେ ଆପଣ ଜାଣିଛନ୍ତି ଯେ ରଷିଆ ଭର୍ସେସ୍ ୟୁକ୍ରେନ୍ ଯୁଦ୍ଧ ଆସିଗଲା। ତାପରେ ଇନଫ୍ଲେସନ୍ ଡେଟା ଆଜ୍ଞା, ଅଲ୍ ଆପଣ କହିପାରିବେ ମାନେ ୱାର୍ଲଡ ସାରା ଇନଫ୍ଲେସନ୍ ସମସ୍ତେ ଆଜ୍ଞା ପୁରା ଜୁଝୁଛନ୍ତି, ଖାଲି ଆମ ଇଣ୍ଡିଆ ଛଡ଼ା ଆଜ୍ଞା। ଆମ ଇଣ୍ଡିଆ ବହୁତ ଆପଣ କହିପାରିବେ ରିସେସନ୍ ହେବାର ଚାନ୍ସେସ୍ ପୁରା କମ୍ପ୍ଲିଟଲି 0% ଆଜ୍ଞା। ତ ଏଇସବୁ ସିନାରିଓ ପରେ ବି ଆମ ମାର୍କେଟ ଆଜି ବହୁତ ହି ଭଲ ଷ୍ଟେବଲ୍ କଣ୍ଡିସନ୍ ଅଛି ଆଜ୍ଞା। ତ ସେଥିପାଇଁ ଏଇସବୁ ମାନେ ଯେଉଁ ରିଭ୍ୟୁ କଲା ବେଳକୁ ଆପଣ କହିବେନି ଯେ ଗୋଟେ ବର୍ଷ ଭିତରେ ଆମମାନଙ୍କୁ କିଛି ଭଲସେ ରିଟର୍ଣ୍ଣସ୍ ମିଳିନି କି କେଉଁ ବି ଷ୍ଟକ୍। ମୁଁ ଆପଣଙ୍କୁ ସବୁ ରିଭ୍ୟୁ କରିବି, ସେମିତି ବିଲକୁଲ ନାହିଁ ଯେ ମୁଁ କିଛି ଛାଡ଼ିଦେବି ଆଜ୍ଞା। ସବୁ ବ୍ୟାଡ୍ ପଏଣ୍ଟସ୍ ଆଉ ଗୁଡ୍ ପଏଣ୍ଟସ୍କୁ ନୋଟ୍ ଡାଉନ୍ କରିବା, ବଟ୍ ଷ୍ଟିଲ୍ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ରହିବା ଦରକାର ଯେ ବହୁତ ସାରା ଜିନିଷ ଅଲରେଡ଼ି ମାର୍କେଟ ଆମର ହେଇଯାଇଛି। ଯେମିତି ଗୋଟେ ୱାର୍ ଆମର ସରିଗଲାଣି, ଆମର ଦୁଇଟା ଆପଣ କହିପାରିବେ ଅଲମୋଷ୍ଟ ଆଉ ଗୋଟେ ୱାର୍ ହେବାକୁ ଯାଉଛି। ଆପଣ କହିପାରିବେ ଇନଫ୍ଲେସନ୍ ଡେଟା ଏଇସବୁ ଜିନିଷ ମିଶାଇ ସାରିଲା ପରେ ଆମ ମାର୍କେଟର କଣ୍ଡିସନ୍ କେଉଁଠି କ'ଣ ଅଛି, ତ ସେଇଟାକୁ ବି ଆପଣ ନୋଟ୍ ଡାଉନ୍ ମନେ ମନେ କରିଥିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ କମ୍ପାନୀ ଆପଣ ନାଁଟା ଆପଣ ଦେଖିପାରୁଥିବେ HDFC bank limited ଆଜ୍ଞା। ତ HDFC bank limited ଆପଣ ଦେଖିପାରୁଥିବେ ଏଠି 13th of August 2021 ଆଜ୍ଞା। ସେତେବେଳେ ତା ପ୍ରାଇସ୍ଟା କେତେ ଥିଲା? 1523 ଟଙ୍କା ଥିଲା ତାର ସେୟାର ପ୍ରାଇସ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖିବେ ଆଜିକା ଡେଟ୍ରେ HDFC ବ୍ୟାଙ୍କର, ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଆମର HDFC bank ଲିମିଟେଡ଼ର ସେୟାର ପ୍ରାଇସ୍ର ଦାମ କେତେ ଅଛି। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1483 ଟଙ୍କା ଆସପାସ ଅଛି। ମାନେ ଆପଣମାନେ ଆପ୍ରୋକ୍ସିମେଟଲି କହିପାରିବେ 40 ଟଙ୍କା ଲେସ୍ରେ ଆପଣମାନଙ୍କୁ ଏବେ ମିଳୁଛି HDFC bank ଆଜ୍ଞା, ଯେଉଁଟାକି ବର୍ଷେ ତଳେ ଥିଲା 1523 ଆସପାସ ଆଜ୍ଞା। ତ ତାପରେ ଏବେ କେତେଜଣ କହିବେ ଯେ HDFC ବ୍ୟାଙ୍କଟା ବର୍ଷେ ହେଲାଣି ଆପଣମାନଙ୍କୁ କିଛି ମୁଭମେଣ୍ଟ ଦେଇନି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି -3% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ 5 ବର୍ଷରେ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କୁହେ ଯେ ମାର୍କେଟକୁ ଆପଣ କେବେ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି। ଆଉ ସେବେ ବି ଗୋଟେ ବର୍ଷ ତଳେ ବି ଆଜ୍ଞା ଇଏ ଏକ ନମ୍ବର ବ୍ୟାଙ୍କ ଥିଲା ରିଟେଲ୍ ବ୍ୟାଙ୍କିଂରେ, ଆଉ ଆଜି ବି ଆଜ୍ଞା ଇଏ ଏକ ନମ୍ବର ବ୍ୟାଙ୍କ ହିଁ ଅଛି ଆମର ରିଟେଲ୍ ବ୍ୟାଙ୍କିଂ ସାଇଡ଼୍ରେ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣଙ୍କୁ ବହୁତ ଶସ୍ତାରେ ବି ଇଭେନ୍ ମିଳୁଥିଲା। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1200କୁ ଇଭେନ୍ ଟଚ୍ କରିଥିଲା, ଆପଣ ଦେଖିପାରୁଥିବେ 1290 ଆସପାସ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ଭଲ ରିକଭରି ଦେଇଛି। ତ ଏବେ ତାହେଲେ କ'ଣ ଏଇ ଷ୍ଟକ୍ଟା ଆମେ ବାହାର କରିଦେବା ପୋର୍ଟଫୋଲିଓ? ବିଲକୁଲ ବି ସେମିତି କରିବେନି ଆଜ୍ଞା ଆପଣମାନେ। ଏଇଟା ହେଉଛି ଏକ ନମ୍ବର ବ୍ୟାଙ୍କ ଆଜ୍ଞା, ଆଉ ଏକ ନମ୍ବର ବ୍ୟାଙ୍କ ସବୁବେଳେ ଏକ ନମ୍ବର ରହିବ ଆଜ୍ଞା। ହଁ, ଏମିତି ମୁଁ କହୁଛି ପୁରା ଫର୍ ଲଙ୍ଗର, ମାନେ 100 ଇୟର୍ସ ପର୍ଯ୍ୟନ୍ତ ଏକ ନମ୍ବର ରହିବ, ସେମିତି ହେଇନଥାଏ। ମେ ବି କୋଟାକକୁ ଓଭରଟେକ୍ କରିପାରେ, ମେ ବି ICICI ବ୍ୟାଙ୍କକୁ ଓଭରଟେକ୍ କରିପାରେ, ବଟ୍ ଏବେ ପର୍ଯ୍ୟନ୍ତ HDFC bank ଏକ ନମ୍ବର ଅଛି ଆଉ ଏଇଟା ଆଜ୍ଞା ଏକ ନମ୍ବର ରହିଥିବ। ତ ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ପୋର୍ଟଫୋଲିଓରେ ଏବେ ବି HDFC ବ୍ୟାଙ୍କକୁ ଜାଗା ଦେବା ଦରକାର ମୋ ହିସାବରେ ଆଜ୍ଞା। ଆଉ ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ମୋର one of the favourite share, ମାର୍କେଟର ଫେଭରେଟ୍ ସେୟାର ବଜାଜ ଫାଇନାନ୍ସ ଆଜ୍ଞା। ତ ବଜାଜ ଫାଇନାନ୍ସ ଆଜ୍ଞା ବର୍ଷେ ତଳେ ଆମର ଏଇ ଯେଉଁ 13 ଅଗଷ୍ଟ ଆପଣ ଦେଖିପାରୁଥିବେ ଏଠି 6150 ଲେଭେଲ୍ ଆସପାସ ଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ ବଜାଜ ଫାଇନାନ୍ସ 7302 ଟଙ୍କା ଆଜ୍ଞା।
ବଟ୍ ଆପଣ ବିଲିଭ୍ କରିପାରିବେନି, ଏଇ ଷ୍ଟକ୍ଟା ଆପଣମାନଙ୍କୁ ଏଇ କିଛି ଦିନ ତଳେ ମିଳୁଥିଲା କେତେ ଟଙ୍କା ଆସପାସ? ଆପଣ ଦେଖିପାରୁଥିବେ ଏଠି 5200 ଆସପାସ ଆଜ୍ଞା। ତ ଆପଣ ଭାବିପାରୁଥିବେ ଯେ 6150 କି 120 ଯେଉଁ ବି ଲେଭେଲ୍ ଥିଲା, ତାକୁଠୁ ଇଭିନ୍ ତଳକୁ ପଳେଇ ଆସିଥିଲା 5200 ଲେଭେଲ୍ ଆସପାସ। ଆଉ ଆପଣ ଦେଖିପାରୁଥିବେ ତାର 5200 ଲେଭେଲ୍ ଆସପାସ ଏବେ ଆପଣମାନଙ୍କୁ ଅଲରେଡ଼ି 40% ରିଟର୍ଣ୍ଣସ୍ ଅଲରେଡ଼ି ଦେଇସାରିଛି ଆମର ଏଇ ବଜାଜ ଫାଇନାନ୍ସ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ତାହେଲେ କ'ଣ ମୁଁ କହିପାରିବି ଯେ ବଜାଜ ଫାଇନାନ୍ସ ଗୋଟେ ଏମିତି ଷ୍ଟକ୍ ଆପଣମାନଙ୍କୁ ଲଙ୍ଗ୍ ଟର୍ମରେ ବହୁତ ଫାଇଦା ଦେବାକୁ ଯାଉଛି ଆଜ୍ଞା। ଆଉ ଇଭିନ୍ ଆପଣଙ୍କୁ ଯେମିତି ମୁଁ କହିଥିଲି ବଜାଜ ଫିନସର୍ଭ ବି ଆଜ୍ଞା, ବଜାଜ ଫିନସର୍ଭର ସେୟାର ପ୍ରାଇସ୍ ଆଜ୍ଞା କ'ଣ ବହୁତ ହି ମହଙ୍ଗା ଥିଲା। ତ କମ୍ପାନୀ କ'ଣ ଦେଲା? କମ୍ପାନୀ ଦେଲା ବୋନସ୍ ଦେଲା, ସ୍ପ୍ଲିଟ୍ ଦେଲା। ତ ସେମିତି ବି ଆପଣ କହିପାରିବେ ଆଗକୁ ଯାଇକି ବଜାଜ ଫାଇନାନ୍ସରେ ବି ମେ ବି ଆପଣଙ୍କୁ ମିଳିପାରେ, ବୋନସ୍ ମିଳିପାରେ କି ସ୍ପ୍ଲିଟ୍ ବି ମିଳିପାରେ ଆଜ୍ଞା। ତ ସେଥିପାଇଁ ଏଇସବୁ ଜିନିଷ ତ ଅଲଗା କଥା, ବଟ୍ ଷ୍ଟିଲ୍ ଆପଣମାନଙ୍କ ପାଇଁ ଏବେ ବି ଆଜ୍ଞା ସେକେଣ୍ଡ ଚଏସ୍ ରହିବା ଦରକାର NBFC ଭିତରେ, ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କର୍ପୋରେସନ୍ ଭିତରେ, ଯେଉଁଟାକି ନାଁ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଯେଉଁଟାକି ବର୍ଷେ ଭିତରେ ଆପଣଙ୍କୁ ବହୁତ ହି ଆପଣ କହିପାରିବେ ଗୋଟେ ଡିସେଣ୍ଟ ରିଟର୍ନ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଗୋଟେ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ଯେଉଁଟାକି ଆପଣମାନଙ୍କୁ କଭର କରିଥିଲି ମୁଁ ବର୍ଷେ ତଳେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା। ତ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଏବେ ଆଜ୍ଞା ଆପଣ ଦେଖିପାରୁଥିବେ ସେୟାର ପ୍ରାଇସ୍ର ଭ୍ୟାଲ୍ୟୁ ମାନେ ଦାମ ଥିଲା 805 ଟଙ୍କା। ଆଉ ଏବେ ତା'ର ସେୟାର ପ୍ରାଇସ୍ର ଭ୍ୟାଲୁଏସନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ସେୟାର ପ୍ରାଇସ୍ର ଦାମ ଅଛି 663 ଟଙ୍କା। ତାମାନେ କ'ଣ ଆପ୍ରୋକ୍ସିମେଟଲି ସେ 40 ଟଙ୍କା ଖଣ୍ଡେ ଆସପାସ ଆପଣମାନଙ୍କୁ ଏବେ ବି ଡାଉନ୍ ଦେଖାଯାଉଛି ଆମର ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା। ତା ମାନେ କ'ଣ ଖରାପ ହେଇଗଲା କି ଷ୍ଟକ୍ଟା ଆଜ୍ଞା? ସେଇ ସେମ୍ କଥା ଆପଣଙ୍କୁ ମୁଁ ବାର ବାର ଏଥିପାଇଁ କହୁଛି ତାକି ଆପଣମାନଙ୍କୁ ବି ମାନେ ମୁଣ୍ଡରେ ରହିବା ଦରକାର ଯେ ଷ୍ଟକ୍ଟା ଖାଲି ଗୋଟେ ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଉନି ବୋଲି ତା ଡଜଣ୍ଟ ମିନ୍ କି ଷ୍ଟକ୍ଟା ଖରାପ ହେଇଗଲା। କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ ଏବେ ବି ଆଜ୍ଞା ଆପଣଙ୍କ ଷ୍ଟକ୍ଟା ରିଟର୍ଣ୍ଣସ୍ ଦେଇଛି କେତେ? ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 300% ରିଟର୍ଣ୍ଣସ୍ ଆଜ୍ଞା। ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 2018ରୁ 2020 ଷ୍ଟକ୍ଟା ବିଲକୁଲ ଆପଣଙ୍କୁ ରିଟର୍ଣ୍ଣସ୍ ଦେଉନଥିଲା, ତାର ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ରିଟର୍ଣ୍ଣସ୍ ଦେଲା। ଆଉ ଯଦି ଏବେ ଟିକେ କନସୋଲିଡେଟ୍ କରୁଛି ତ ସେମିତି କିଛି ଖରାପ ନାହିଁ ଆଜ୍ଞା, କାରଣ ଆପଣ ଜାଣିଛନ୍ତି ଯେତେ ଷ୍ଟକ୍ କନସୋଲିଡେଟ୍ କରିବ ସେତେ ଉପରକୁ ବହୁତ ହି ଭାଗିବ, ଯେତେ କନସୋଲିଡେଟ୍ କରିବ ସେତେ ଉପରକୁ ପୁଣି ଥରେ ଭାଗିବ ଆଜ୍ଞା। ତ ଏଇସବୁ ଜିନିଷକୁ ଆପଣ ଟିକେ ନୋଟ୍ ଡାଉନ୍ କରୁଥିବେ। ଆଉ ଏଇଟା ହେଲା 3 ନମ୍ବର ଷ୍ଟକ୍ ଯେଉଁଟା ଆପଣଙ୍କୁ କଭର କରିଥିଲି ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା। ଆଉ ଏବେ ବି ଇଏ ବି ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍ ଆପଣଙ୍କ ପାଇଁ ହେଇପାରିବ ଫର୍ ଲଙ୍ଗର ଗ୍ରୋଥ୍ ଆଜ୍ଞା। ଆଉ ତାପରେ ଆଜ୍ଞା 4 ନମ୍ବର ଷ୍ଟକ୍ ଯେଉଁଟା ଆପଣଙ୍କୁ କଭର କରିଥିଲି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ ଲିମିଟେଡ୍ ଆଜ୍ଞା, ଯେଉଁଟାକି 13 ଅଗଷ୍ଟ ଆପଣ ଦେଖିପାରୁଥିବେ 2981 ରୁପିଜ୍ରେ ଥିଲା। ଆଉ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟର ଦାମ ଆପଣ ଦେଖିପାରୁଥିବେ 3400 ଲେଭେଲକୁ ଇଭେନ୍ ଟଚ୍ କରିଦେଇଛି ଆମର ଏସିଆନ୍ ପେଣ୍ଟ ଆଜ୍ଞା। ତାମାନେ ଆପଣଙ୍କ ମୋଟାମୋଟି ଆପଣ କହିପାରିବେ ଗୋଟେ 500 ଟଙ୍କାର ପ୍ରଫିଟ୍ ଦେଇସାରିଛି ଆପଣ ଗୋଟେ ବର୍ଷ ଭିତରେ ଆଜ୍ଞା। ତ ଆପଣମାନଙ୍କୁ ସବୁ ଯେମିତି ମୁଁ କହିଥିଲି, ସବୁ ଯାକ ବହୁତ ସିନାରିଓ ଚେଞ୍ଜେସ୍ ଥିଲା ଆଜ୍ଞା, ଗୋଟେ ବର୍ଷ ଭିତରେ ବହୁତ କିଛି ହେଇ ବି ଯାଇଛି ଆମ ମାର୍କେଟକୁ। ତ ସେଥିପାଇଁ ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେଇପାରିଥାନ୍ତା, ମେ ବି ଦେଇପାରିଲାଣି। ତ ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଏଇ ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓରେ ଏବେ ବି ଆଜ୍ଞା ଗୋଟେ ସୁପର ଫାଣ୍ଟାଷ୍ଟିକ୍ ଷ୍ଟକ୍ ଆଜ୍ଞା। 5 ବର୍ଷ ଭିତରେ ଗୋଟେ ବ୍ଲୁ ଚିପ୍ କମ୍ପାନୀ ହେଇକି ବି 200% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା। ତ ସେଥିପାଇଁ ବିଲକୁଲ କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। ବହୁତ ହି ବଢ଼ିଆ ଷ୍ଟକ୍, ଆପଣ ଲଙ୍ଗ୍ ଟର୍ମ ପାଇଁ ଏବେ ବି ୟାକୁ ଚୁଜ୍ କରିପାରିବେ। ଫର୍ ଆପଣ କହିପାରିବେ ମାନେ ଲଙ୍ଗ୍ ଟର୍ମ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା, କାରଣ ପେଣ୍ଟ ସେକ୍ଟରରେ ନମ୍ବର 1 ମାର୍କେଟ ଆଜ୍ଞା ହେଉଛି କାହାର? ଏସିଆନ୍ ପେଣ୍ଟର। ଆଉ ଏଇଟା ଆଜ୍ଞା କଣ୍ଟିନ୍ୟୁ ରହି ବି ଥିବ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି 5 ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟ କି ଆମର ଡି ମାର୍ଟ ଆଜ୍ଞା। ତ ଡି ମାର୍ଟ ଆପଣ ଦେଖିପାରୁଥିବେ ସେୟାର ପ୍ରାଇସ୍ ତାର ଥିଲା ଆପ୍ରୋକ୍ସିମେଟଲି 3585 ଟଙ୍କା ଆସପାସ ଆଜ୍ଞା। ଆଉ ଯଦି ଆପଣ ଆଜିକା ଡେଟ୍ରେ ଦେଖିବେ ତାହେଲେ ମୋଟାମୋଟି ଆପଣଙ୍କ 900 ଟଙ୍କା ଖଣ୍ଡେ ଆସପାସ ଏବେ ପ୍ରଫିଟ୍ ବି ଦେଇସାରିଛି ଆମର ଡି ମାର୍ଟ ଆଜ୍ଞା। ତ ଡି ମାର୍ଟ ଆପଣ ଯଦି ବିଲିଭ୍ କରିପାରିବେନି, ଆପଣ ବହୁତ ହି ଶସ୍ତାରେ ମିଳୁଥିଲା। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 3200 ଲେଭେଲକୁ ବି ଆସପାସ ଟଚ୍ କରିଥିଲା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମୋମେଣ୍ଟ ଆପଣଙ୍କୁ ଦେଇଛି ଆଜ୍ଞା ଏଭିନ୍ୟୁ ସୁପରମାର୍ଟ। ଆଉ ଏଇ ଏଭିନ୍ୟୁ ସୁପରମାର୍ଟ ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ବହୁତ ହି ଅଧିକ ରିଟର୍ଣ୍ଣସ୍ କମେଇକି ଦେଇଛି, ଯେତେବେଳେ କି ବହୁତ ରିଟେଲ୍ ବ୍ୟାଙ୍କିଂ ସରି ରିଟେଲ୍ ଷ୍ଟୋର୍ ଗୁଡ଼ାକ ବହୁତ ଷ୍ଟ୍ରଗଲ୍ କରୁଥିଲେ ଆମ କୋଭିଡ଼ ଟାଇମ୍ରେ ଆଜ୍ଞା। ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଆମ ରାଧାକୃଷ୍ଣ ଦମାନି ସାର୍ଙ୍କର ଡି ମାର୍ଟ ଗୋଟେ ବହୁତ ବଡ଼ ରିଟର୍ଣ୍ଣସ୍ ଦେଇଛି। ଆଉ ଇଏ ଦେବ ବି ଆଜ୍ଞା, କାରଣ ଆର ଯେଉଁ ଭଳିଆ ବିଜନେସ୍ ମଡ଼େଲ୍ ତାକୁ ଟକ୍କର ଦେବା ପାଇଁ ହେଲେ ବହୁତ ହି ମେହନତ କରିବାକୁ ପଡ଼ିବ ମାର୍କେଟ, ଆଉ ଯେଉଁଟାକି ଅଲରେଡ଼ି କ୍ରାକ୍ କରିସାରିଛନ୍ତି ଆମର ରାଧାକୃଷ୍ଣ ଦମାନି ସାର୍ ଆଜ୍ଞା। ତ ସେଥିପାଇଁ ଆପଣ ଚାହିଁବେ ଯଦି ଏଇଟାକୁ କଣ୍ଟିନ୍ୟୁ କରିପାରିବେ, ଯେଉଁଟାକି 5 ନମ୍ବର ଷ୍ଟକ୍ ଆଜ୍ଞା ହେଉଛି ଏଭିନ୍ୟୁ ସୁପରମାର୍ଟ। ତ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି 6 ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍ ଆଜ୍ଞା। ତ ଦୀପକ ନାଇଟ୍ରାଇଟ୍ ଆପଣ ଦେଖିପାରୁଥିବେ ଏଠି 2141 ଟଙ୍କାରେ ଥିଲା ଆମର ପୂର୍ବ ବର୍ଷ ଆଜ୍ଞା ଏଇ ଟାଇମ୍ରେ।
ଆଉ ଯଦି ଆପଣ ଏବେ ଦେଖିବେ ତାହେଲେ ଦୀପକ ନାଇଟ୍ରେଟ୍ର ପ୍ରାଇସ୍ ଆଜ୍ଞା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 100 ଟଙ୍କା ଲେସ୍ରେ ଚାଲିଛି ଆମର। ଆପଣ ଦେଖିପାରୁଥିବେ 2054 ଟଙ୍କା ଆସପାସ ଆଜ୍ଞା। ତ ତା ମାନେ କ'ଣ କମ୍ପାନୀଟା ଖରାପ ହେଇଗଲା କି? ବିଲକୁଲ ବି ସେମିତି ନାହିଁ ଆଜ୍ଞା। କାରଣ ଏଇ ବର୍ଷେ ଭିତରେ ଦୀପକ ନାଇଟ୍ରେଟ୍ର ଆପଣ ଜାଣିଥିବେ ଆପଣ ତାର ମାନେ ତାର ଯେଉଁ ଅଛି ଆମର ତା ଫ୍ୟାକ୍ଟ୍ରିରେ ଅଲରେଡ଼ି ଥରେ ନିଆଁ ଲାଗିଯାଇଥିଲା। ଆପଣ ଜାଣିଛନ୍ତି କ୍ରୁଡ୍ ଅଏଲ୍ ଆଜ୍ଞା ପୁରା ଟପ୍ ପିକ୍ରେ ପହଞ୍ଚି ଯାଇଥିଲା। ତ ବହୁତ ସାରା ଗ୍ଲୋବାଲ୍ ରିସେସନ୍ ପରେ ଆଜ୍ଞା ଆମର ଏଇ କେମିକାଲ ଇଣ୍ଡଷ୍ଟ୍ରି ଷ୍ଟକ୍ ଗୁଡ଼ାକ ଏବେ ବି ଆଜ୍ଞା ଠିଆ ହେଇଛନ୍ତି। ତ ସେଥିପାଇଁ ଦୀପକ ନାଇଟ୍ରେଟ୍ ଆପଣ କହିପାରିବେ ଗୋଟେ ଏବେ ବି ଆଜ୍ଞା ୱାଣ୍ଡରଫୁଲ୍ ଷ୍ଟକ୍ ଅଛି। କାରଣ ଯିଏ ଆଜ୍ଞା ଆପଣଙ୍କ 5 ବର୍ଷରେ କମେଇକି ଦେଇଛି 1200% ରିଟର୍ଣ୍ଣସ୍ ଆଜ୍ଞା, ଯେଉଁଟାକି ଲକ୍ଷେ ଟଙ୍କାକୁ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ବନେଇକି ଦେଇସାରିଛି 12 ଲକ୍ଷ ଟଙ୍କା। ତ ସେଥିପାଇଁ ଆପଣ ସେଇ ଷ୍ଟକ୍ଟାକେ ଭୁଲି ପାରିବେ କି ଆଜ୍ଞା? ବିଲକୁଲ ବି ସେମିତି ଭାବିବେନି, ବହୁତ ହି ବଢ଼ିଆ ଷ୍ଟକ୍ଟା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଏବେ ବି ଆପଣଙ୍କୁ ଷ୍ଟକ୍ଟା ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି ଗୋଟେ 30% ଆଜ୍ଞା। ତାମାନେ ଏବେ ବି ଆପଣମାନଙ୍କ ପାଖେ ଚାନ୍ସ ଅଛି ଦୀପକ ନାଇଟ୍ରେଟ୍କୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ, ଯେଉଁଟାକି ଆପଣ ବିଲକୁଲ ବି ଭୁଲିବେନି ଏଇ ପୋର୍ଟଫୋଲିଓ ନିଜ ମାନେ ନିଜ ଏଇ ଆପଣ ଏଇ ଷ୍ଟକ୍ଟାକୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ ଆଜ୍ଞା। ଆଉ ତାପରେ ଆଜ୍ଞା ମୋର ବୁଢ଼ାପାର ସାଥୀ ଆପଣ ନାଁଟା ଦେଖିପାରୁଥିବେ ଏଠି ଇନଫୋସିସ୍ ଲିମିଟେଡ୍, ଯେଉଁଟାକି ହେଉଛି 1713 ଟଙ୍କା ଆସପାସ ଥିଲା ପୂର୍ବ ବର୍ଷ ଆଜ୍ଞା। ବଟ୍ ଯଦି ଆପଣ ଏବେ ଦେଖିବେ ତାହେଲେ ଇନଫୋସିସ୍ ଆଜ୍ଞା ଆପଣମାନଙ୍କୁ ଆପଣ ଦେଖିପାରୁଥିବେ ଏଠି 100 ଟଙ୍କା ଲେସ୍ରେ ଆପଣଙ୍କୁ ଏବେ ବି ଆପଣ ଦେଖିବାକୁ ମିଳୁଛି ଆଜ୍ଞା ଇନଫୋସିସ୍ ଲିମିଟେଡ୍, ଯେଉଁଟାକି 1593 ଟଙ୍କା ଆସପାସ ଆଜ୍ଞା। ତ ଏବେ ତାହେଲେ ପୁଣି ଥରେ ସେଇ ସେମ୍ କଥା, ଷ୍ଟକ୍ଟା କ'ଣ ଖରାପ ହେଇଗଲା କି? ବିଲକୁଲ ସେମିତି ନାହିଁ ଆଜ୍ଞା। ଗୋଟେ ବର୍ଷ ପରଫର୍ମାନ୍ସ ଦେଇନି, that's fine. କାରଣ ଆପଣ ଜାଣିଛନ୍ତି ଯେ କେମିତି କ'ଣ ଗ୍ଲୋବାଲ୍ ରିସେସନ୍ ଚାଲିଛି ଆଜ୍ଞା, ଆମର କେମିତି ରୁପିସ୍ ଭ୍ୟାଲୁ ଗୁଡ଼ା କେମିତି ହେଉଛି, ଡଲାର ଇଣ୍ଡେକ୍ସ ଭ୍ୟାଲୁ କେମିତି ବଢ଼ି ବଢ଼ି ଚାଲିଛି। ତ ସେଇ ସବୁ ଅଲଗା ମ୍ୟାଟର୍ ଅଲଗା ଆଜ୍ଞା ଅଛି। ବଟ୍ ଷ୍ଟିଲ୍ ଆପଣ ଯଦି ଏବେ ବି କହିବେ ଇନଫୋସିସ୍ ଲିମିଟେଡ୍ ଆପଣଙ୍କୁ କେତେ ମିଳୁଛି, ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ଏବେ ବି ଆପଣମାନଙ୍କୁ 18% ଲେସ୍ରେ ମିଳୁଛି ଆଜ୍ଞା। ଆଉ ଯେତେବେଳେ ଇନଫୋସିସ୍, TCS, Mindtree କି ଆମର LTI ହେଉ କି କେଉଁ ବି IT industry ଆପଣଙ୍କୁ ମିଳିଲା 20%, 30%, ଆପଣ ଭାବିବେ ଯେ ଆପଣଙ୍କର ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି ଆଜ୍ଞା। କାରଣ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି 5 ବର୍ଷ ଭିତରେ ପୁରା ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇ ଦେଇଛି, 250% ଖଣ୍ଡେ ଆସପାସ ଆପଣଙ୍କ ପଇସା କମେଇକି ଅଲରେଡ଼ି ଦେଇସାରିଛି। ତ ସେଥିପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଯଦି ବି ଆପଣଙ୍କ ବର୍ଷ ଭିତରେ ସେମିତି କିଛି ରିଟର୍ଣ୍ଣ ଦେଇନି, ସବୁବେଳେ ମନେ ରଖନ୍ତୁ ଯେ ଗୋଟେ ବୁଲ୍ ରନ୍ ଚାଲିଲା ପରେ ଯଦି କନସଲଟେସନ୍ କଲା, ତାମାନେ କ'ଣ ସେଇଟା ବିୟର ରନ୍ ହେଇଗଲାନି କି ଆପଣ କହିପାରିବେ ଯେ ମାନେ କମ୍ପ୍ଲିଟଲି ଆପଣଙ୍କ ଷ୍ଟକ୍ଟା ପୁରା ବର୍ବାଦ ହେଇଗଲା, ସେମିତି ବିଲକୁଲ ନାହିଁ। ଏତେ ସାରା ଭାଗି ସାରିଲା ପରେ ଏବେ ଟିକେ ରେଷ୍ଟ ନେଉଛନ୍ତି, ପୁଣି ଥରେ ଆଜ୍ଞା ପୁଣି ଆପଣ ମାନେ କହିପାରିବେ ରକେଟ୍ ଭଳିଆ ଭାଗିବା ପାଇଁ ଏବେ ପୁରା ରେଡ଼ି ହେଉଛନ୍ତି ଆଜ୍ଞା। ତ ସେଥିପାଇଁ ବିଲକୁଲ ଚିନ୍ତା କରିବା କିଛି ଦରକାର ନାହିଁ, ଟିକେ ପେସେନ୍ସ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ସାରା ରିଟର୍ଣ୍ଣ ଦେବାକୁ ଯାଉଛି ଆମର ଆଗକୁ ଆମର ସବୁଯାକ ଷ୍ଟକ୍, ଇନକ୍ଲୁଡ଼ିଂ ଆମର ଇନଫୋସିସ୍ ବି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଫାର୍ମା ସେକ୍ଟରର ଆମ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା, 4950 ଲେଭେଲ୍ ଖଣ୍ଡେ ଆସପାସ ଆମର ଥିଲା ପୂର୍ବ ବର୍ଷ ଏଇ ଡେଟ୍ରେ ଆଜ୍ଞା। ବଟ୍ ଯଦି ଆପଣ ଏବେ ଦେଖିବେ ତାହେଲେ ଡିଭିସ୍ ଲାବୋରେଟୋରିଜ୍ର ପ୍ରାଇସ୍ ଆଜ୍ଞା 3721 ଟଙ୍କା ହେଇଯାଇଛି। ତାମାନେ କ'ଣ ପୂର୍ବ ବର୍ଷ ଯେଉଁ ଲେଭେଲରେ ଥିଲା ତାଠୁ ବି ବହୁତ ତଳକୁ ଆସିଯାଇଛି ଆମ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ତ କ'ଣ ପାଇଁ ତାହେଲେ ଏମିତି କିଛି ହେଇଛି? କାରଣ ଆପଣ ଜାଣିଛନ୍ତି ଯେ ଡିଭିସ୍ ଲାବୋରେଟୋରିଜ୍ର ମାର୍ଜିନଟା ବି କମିଯାଇଛି। ତ କ'ଣ ପାଇଁ କମିଯାଇଛି? ଆପଣ ଜାଣିଛନ୍ତି ଫାର୍ମା ଇଣ୍ଡଷ୍ଟ୍ରି କେମିତି କ'ଣ ସିଚୁଏସନ୍ ସବୁ ଚାଲିଛି ଏବେ କୋଭିଡ଼ ପରେ ଆଜ୍ଞା, କୋଭିଡ଼ ବେଳେ ସବୁ କେମିତି ଫାଇଦା ହେଉଥିଲା। ତ ଏବେ ଏଇସବୁ ଜିନିଷ ଯେହେତୁ ହେଇଯାଇଛି, ତ ଯେହେତୁ ତାର ଟିକେ ମାନେ ରେଭିନ୍ୟୁରେ ଆପଣ ଡେଣ୍ଟ ଆସିନି ଆଜ୍ଞା, ବଟ୍ ପ୍ରଫିଟେବଲ୍ ଡେଣ୍ଟ ଆସିଯାଇଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଆମର ଏଇ ଡିଭିସ୍ ଲାବୋରେଟୋରୀ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇଟା କେତେ ଟଙ୍କା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 5300ରୁ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 30% ଖଣ୍ଡେ ଆସପାସ ଆଜ୍ଞା। ଯେମିତି ଆପଣଙ୍କୁ ଦୀପକ ନାଇଟ୍ରେଟ୍ 30% ମିଳୁଛି, ଡିଭିସ୍ ଲାବୋରେଟୋରୀ ବି 30% ମିଳୁଛି ଆଜ୍ଞା। ତ ସେଥିପାଇଁ ଆପଣ ଚିନ୍ତା କରିବା କିଛି ଦରକାର ନାହିଁ ଆଜ୍ଞା। ଯଦି ବି ଆପଣଙ୍କ ପାଖରେ ଅଛି ଆପଣ ଚାହିଁବେ ଯଦି ଆଭରେଜ୍ କରିପାରିବେ, ଯଦି ନାହିଁ ତାହେଲେ ଫ୍ରେଶ୍ ଇନଭେଷ୍ଟମେଣ୍ଟ, ଯଦି ଅଛି ତାହେଲେ ବିଲକୁଲ ଚିନ୍ତା କରିବା କିଛି ଦରକାର ନାହିଁ, ତାକୁ ହୋଲ୍ଡ କରିପାରିବେ। କାରଣ 5 ବର୍ଷରେ ଆପଣ ଇଭେନ୍ ଦେଖିପାରୁଥିବେ ଏବେ ବି ଆଜ୍ଞା ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 30%, ସରି ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 500% ଖଣ୍ଡେ ଆସପାସ ଆଜ୍ଞା। ଆଉ ଏବେ ଆପଣଙ୍କୁ 30% ଶସ୍ତାରେ ମିଳୁଛି ଆଜ୍ଞା। ତ ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ ଆପଣ ଚାହିଁବେ ଯଦି ଆଡ଼୍ ଅନ୍ କରିପାରିବେ। ତ ଆଜିକା ଥିଲା ଯେଉଁ ପୋର୍ଟଫୋଲିଓ ଯେଉଁ ଆମର ରିଭ୍ୟୁ କଲେ ଆମର ଇଣ୍ଡିପେଣ୍ଡେନ୍ସ ଡେର ସ୍ପେଶାଲ ପୋର୍ଟଫୋଲିଓ ଥିଲା ଆଜ୍ଞା, ସେଇଥିରେ ଆପଣ ଦେଖିଲେ ଯେ କିଛିଟା ଷ୍ଟକ୍ ଆମର ତଳକୁ ଯାଇଛନ୍ତି, କିଛିଟା ଷ୍ଟକ୍ ଉପରକୁ ଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ ସବୁବେଳେ ଆପଣଙ୍କ ପୋର୍ଟଫୋଲିଓଟା ରହିବା ଦରକାର ଡାଇଭର୍ସିଫାଇ ରହିବା ଦରକାର ଆଜ୍ଞା, ତାକି କେଉଁ ବି ଷ୍ଟକ୍ ଯଦି ତଳକୁ ଗଲା ତାହେଲେ ଆଉ ଗୋଟେ ଷ୍ଟକ୍ଟା ଥିବ ଉପରକୁ ଯିବା ପାଇଁ ଆଜ୍ଞା। ତ ଯଦି ଆପଣ ଜାଣିନାହାନ୍ତି ଯେ କେମିତି କ'ଣ ଡାଇଭର୍ସିଫାଇ କରିବାକୁ ପଡ଼ିବ ଆପଣଙ୍କ ପୋର୍ଟଫୋଲିଓଟା, ତ ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ ଯେ ହଁ, ଆମକୁ ଡାଇଭର୍ସିଫାଏ କରିବା ଉପରେ ଗୋଟେ ଭିଡ଼ିଓ ବନେଇକି ଦିଅନ୍ତୁ ଆଜ୍ଞା। ତ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଦେବା ପାଇଁ ଯେ କେମିତି ଆପଣ ପୋର୍ଟଫୋଲିଓଟାକୁ ଡାଇଭର୍ସିଫାଏ କରିପାରିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକାଲି ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଜ୍ଞା, ଆଉ ଆପଣମାନଙ୍କୁ କିଛି ନା କିଛି ଗୋଟେ ଲର୍ଣ୍ଣିଂ ଶିଖିବାକୁ ମିଳିଥିବ ଆଜ୍ଞା, ଯେ ବର୍ଷେ ଭିତରେ ଯଦି ଗୋଟେ ଷ୍ଟକ୍ଟା ଉପରକୁ ଯାଇପାରେ, ତ ସିଏ ଚାହିଁଲେ ବି ଆଜ୍ଞା ଷ୍ଟକ୍ଟା ତଳକୁ ଆସିପାରେ ଆଜ୍ଞା। ଆଉ କେତେ ସାରା ସିଚୁଏସନ୍ରେ ଆମର ଏଇସବୁ ଷ୍ଟକ୍ ଗୁଡ଼ାକ ଯାଇଛି, ସେଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି ଆଜ୍ଞା। କେତେ ୱାର୍ ହେଇଛି, କେତେ ଗ୍ଲୋବାଲ୍ ରିସେସନ୍ ଆସିଛି, ଇନଫ୍ଲେସନ୍ ଡେଟା ଆସିଛି, RBI rate hike ହେଇଛି, କେତେ କ'ଣ ଆଜ୍ଞା ଜିନିଷ ହେଇଯାଇଛି। ତ ସେଥିପାଇଁ ମାର୍କେଟରେ ଏମିତି ରହିଥାନ୍ତୁ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ତାକି ଆପଣଙ୍କୁ ପରେ ଏଇ ଏକ୍ସପିରିଏନ୍ସ ବହୁତ ହି ହେଲ୍ପ କରିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।